ଥରେ କି ଦୁଇଥର ନୁହେଁ, ୮ଥର ସମନ କଲାଣି ଇଡି, ହେଲେ ହାଜର ହେଉନାହାନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ। ତେଣୁ ହେମନ୍ତ ସୋରେନଙ୍କ ପାଇଁ ବଢ଼ିବାରେ ଲାଗିଛି ଅଡୁଆ। ପୁଣି ଏକ ନୂଆ ଡେଡଲାଇନ୍ ଦେଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆସନ୍ତା ଜାନୁଆରୀ 16ରୁ 20 ଭିତରେ ହାଜର ହେବାକୁ ଦିଆଯାଇଛି ନିର୍ଦ୍ଦେଶ। ଆଉ ସୋରେନ ଯଦି ହାଜର ନ ହୁଅନ୍ତି, ତେବେ ଇଡିର ଅଧିକାରୀମାନେ ତାଙ୍କ ପାଖରେ ପହଞ୍ଚିବେ ବୋଲି ଶୁଣାଇ ଦେଇଛନ୍ତି। ତେଣୁ ଏଥର ସୋରେନ ବନ୍ଧା ହେବେ ବୋଲି ଚର୍ଚ୍ଚା ହେଉଛି। ଏଠାରେ କହି ରଖୁଛୁ ଯେ ରାଞ୍ଚିର ବଡ଼ଗାଇ ଅଞ୍ଚଳରେ ହୋଇଥିବା ଜମି ଦୁର୍ନୀତି ମାମଲା ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ପଚରାଉଚରା କରିବା ପାଇଁ ଇଡି ବାରମ୍ବାର ହେମନ୍ତ ସୋରେନଙ୍କୁ ସମନ କରିସାରିଲାଣି, କିନ୍ତୁ ସେ ଥରଟିଏ ବି ହାଜର ହୋଇନାହାନ୍ତି। ତେଣୁ ହେମନ୍ତ ସୋରେନଙ୍କ ଗିରଫ ହେବାର ଆଶଙ୍କା ବଢ଼ିବାରେ ଲାଗିଛି, ଯାହାକୁ ନଜରରେ ରଖି ପତ୍ନୀ କଳ୍ପନାଙ୍କୁ ସୋରେନ ପଦ ହସ୍ତାନ୍ତର କରିବେ ବୋଲି କୁହାଯାଉଥିଲା। ଏନେଇ ମୁଖ୍ୟମନ୍ତ୍ରୀ କରିବାକୁ ସମସ୍ତ ବାଟ ସଫା କରୁଥିବା ଚର୍ଚ୍ଚା ଜୋର ଧରିଥିଲା। ନିକଟରେ ଜଣେ ବିଧାୟକ ମଧ୍ୟ ଇସ୍ତଫା ଦେଇସାରିଛନ୍ତି, କିନ୍ତୁ ବିଧାୟକ ଦଳ ବୈଠକରେ ସମସ୍ତ ବିଧାୟକଙ୍କ ସମର୍ଥନ ସୋରେନଙ୍କ ପ୍ରତି ଥିବା ଜଣାପଡ଼ିଛି। ସୋରେନ ହିଁ ମୁଖ୍ୟମନ୍ତ୍ରୀ ରହିବେ ଏବଂ ତାଙ୍କ ନେତୃତ୍ୱରେ ଉଭୟ ନିର୍ବାଚନ ଦଳ ଲଢ଼ିବ ବୋଲି ନିଷ୍ପତ୍ତି ନେଇଛି। ସେପଟେ କିନ୍ତୁ ଇଡିର ସମନକୁ ବାରମ୍ବାର ପ୍ରତ୍ୟାଖ୍ୟାନ କରିଚାଲିଛନ୍ତି ସୋରେନ। ଏନେଇ ପୂର୍ବରୁ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଇଡି ଏକ ଚିଠି ପଠାଇଥିଲା। ଏନେଇ ମନି ଲଣ୍ଡରିଂ ମାମଲାରେ ଆପଣଙ୍କର କେବେ ଓ କେଉଁଠି ବୟାନ ରେକର୍ଡ କରିବା ପାଇଁ ସୁବିଧା ହେବ, ସେ ନେଇ ଜଣାନ୍ତୁ ବୋଲି ଇଡି ଚିଠି ମାଧ୍ୟମରେ କହିଥିଲା। ଏଥିପାଇଁ ତାଙ୍କୁ ଗତ 29 ଡିସେମ୍ବରରେ ସପ୍ତମ ଥର ପାଇଁ ତଦନ୍ତକାରୀ ଏଜେନ୍ସି ସମନ ପଠାଇ ଡକାଇଥିଲା। ଇଡି କାର୍ଯ୍ୟାଳୟରେ ହାଜର ହେବାକୁ ତାଙ୍କୁ ଡିସେମ୍ବର 31 ଡେଡଲାଇନ୍ ଦିଆଯାଇଥିଲା। ତେବେ ସେ ଏହାକୁ ଖାତିର କରିନଥିଲେ, ହାଜର ହେବାକୁ ମନା କରିଦେଇଥିଲେ ସୋରେନ। ଜାନୁଆରୀ 2 ତାରିଖରେ ବାରମ୍ବାର ସମନ ପଠାଇବାର କାରଣ ପଚାରିବା ସହ ଇଡି ଉପରେ ପ୍ରଶ୍ନ ଉଠାଇଥିଲେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ରାଜନୈତିକ ଉଦ୍ଦେଶ୍ୟରେ ତାଙ୍କୁ ଏହି ସମନ ପଠାଯାଉଛି, ସମନ ପାଇଁ ତାଙ୍କୁ ବାରମ୍ବାର ମିଡିଆ ଟ୍ରାଏଲର ସାମ୍ନା କରିବାକୁ ପଡୁଛି, ଏଭଳି କରି ତାଙ୍କ ଭାବମୂର୍ତ୍ତି ଖରାପ କରିବାକୁ ଚେଷ୍ଟା କରାଯାଉଛି ବୋଲି ସୋରେନ ମଧ୍ୟ ଇଡିକୁ ଚିଠି ଲେଖି କହିଥିଲେ। ତେବେ ଆଗକୁ ଇଡି କ'ଣ ପଦକ୍ଷେପ ନେଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Mobile News 24x7।